ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୁଅ ଘରବାଲା ସବୁ ଆସିଛନ୍ତି, ତ ଏପଟେ କ'ଣ କରୁଛନ୍ତି, ପୁରୋହିତ ସମସ୍ତଙ୍କୁ ପରିଚୟ କରାଉଛନ୍ତି। ତାପରେ ପରିଚୟ ହେଇସାରିଲା ପରେ ସେ କହିଛନ୍ତି, ଆଉ ଠିକ୍ ତା ସିପୁ ଆସିଛନ୍ତି। ଆଉ ସିପୁକୁ ଦେଖିକି ସେ ତାଙ୍କ ଜେଜେ କହିଛନ୍ତି, ଇଏ ହେଉଛନ୍ତି କାଳିର ପୁଅ ଆଉ ସିପୁ ନା। ତ ସେ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ତ ଏହାପରେ ମୁକ୍ତିଙ୍କର ଜେଜେ ପଚାରୁଛନ୍ତି, ଆଉ ପୁଅ ଆସିନାହାନ୍ତି କି? ଆପଣ ତ କହୁଥିଲେ ପୁଅ ସାଙ୍ଗରେ ଆସିଛନ୍ତି ବୋଲିକି, ପୁଅ କୁଆଡ଼େ ଗଲେ? ତ ଏହାପରେ ଶିବୁ କହୁଛନ୍ତି, ନାଇଁ ନାଇଁ ଅଙ୍କଲ, ଆପଣ କୁହନ୍ତୁନି, ବାଟରେ ସେ ପୋଲିସ ବାଲା ତାଙ୍କୁ ଆମର ଟିକେ ଅସୁବିଧା ହେଇଗଲା ସେଥିଲାଗି। ତ ଏହାପରେ ତାଙ୍କ ମା କହିଛନ୍ତି, ଆପଣ ନାଇଁ ଆସୁଛି, ସେ ପଛରେ ଗାଡ଼ି ପାର୍କିଂ କରୁଛି ନା, ଆସୁଛନ୍ତି, ଆସୁଛି ନା, ଠିକ୍ ଅଛି ନା, ସେତିକି ଭିତରେ ଆପଣ ଝିଅ ଡାକି ଦିଅନ୍ତୁ, ଆମେ ଝିଅକୁ ଦେଖିଦେବୁ, ଆଉ ତାପରେ ପୁଅ ବି ଆସିଯିବ, ଭଲ ହେବ ନା। ତ ଏହାପରେ ଠିକ୍ କହିଛନ୍ତି, ଆଚ୍ଛା ଆଚ୍ଛା, ମୁକ୍ତି ସେଠୁ ଆସିଛନ୍ତି। ଆଉ ଏପଟେ ବିକ୍ରାନ୍ତ ବି ଆସିଛନ୍ତି। ତ ମୁଁ ବିକ୍ରାନ୍ତ ଆସିକି ସମସ୍ତଙ୍କୁ ନମସ୍କାର କରିଛନ୍ତି। ନମସ୍କାର କରିକି ଆଉ ସେ କ'ଣ କରିଛନ୍ତି, ବସିଛନ୍ତି। ଠିକ୍ ସେତିକି ବେଳେ ମୁକ୍ତିଙ୍କୁ ତାଙ୍କ ଖୁଡ଼ି ନେଇକି ଆସୁଛନ୍ତି। ଆଉ ତାଙ୍କ ଖୁଡ଼ି କହୁଛନ୍ତି ମୁକ୍ତିଙ୍କୁ, ତୁ ଦେଖ ମୁକ୍ତି, ତୁ ନା ଭଲରେ ଯିବୁ ସେଠି, କିଛି ବି ଅସୁବିଧା କରିବୁନି, ନହେଲେ ଆଗକୁ ବହୁତ ଅସୁବିଧା ହେବ, ଠିକ୍ ଅଛି? ତ ମୁକ୍ତି କହୁଛନ୍ତି, କିନ୍ତୁ ଖୁଡ଼ି, ମୁଁ ତୋତେ କହିଲି ନା। ତ ତାଙ୍କ ପରେ ତାଙ୍କ ଭଉଣୀ କହୁଛନ୍ତି, ତ ଖୁଡ଼ି ସେ କରୁନା କିଛି ଅସୁବିଧା, ତାହେଲେ ମୁଁ ଅଛି ନା ଲାଇନ୍ରେ। ତ ସେ କହୁଛନ୍ତି, ଆଉ ଜମା ତୁ କିଛି ମୋତେ କହନା। ସୁରଭି କ'ଣ କରିଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି। ତାପରେ ମୁକ୍ତି ଯେମିତି ସାମ୍ନାକୁ ଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଦେଖିଛନ୍ତି, ତ ଏହାପରେ ସୁରଭି କହୁଛନ୍ତି, ଅପା, ପୁରା ମୁକ୍ତିର ଯେ ବର ସେ ପୁରା ରାଜକୁମାର ଭଳିଆ, ଦୁଇ ଜଣଙ୍କର ଯୋଡ଼ି ନା ପୁରା ମସ୍ତ ଯୋଡ଼ି। ତ ଯେମିତି ମୁକ୍ତିଙ୍କୁ ସମସ୍ତେ ଦେଖିଛନ୍ତି, ପୁରା ଦେଖିକି ଦେଖିବାକୁ ରହିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ସେ କ'ଣ କରିଛନ୍ତି, ବିକ୍ରାନ୍ତଙ୍କର ମା ଆଉ ଭାଉଜ କହୁଛନ୍ତି କି ଏଇ ପୋଲିସ ବାଲା ଝିଅ ଇଏ ଏଠି, ଆଉ ସିଏ ଆମ ସବୁ ସତ ଜାଣିଦେଲାନି ତ? ମୋତେ ତ ଡର ଲାଗୁଛି, କାହିଁ ସେ ସତ ଜାଣିକି ଏଠିକି ଆସିନି ତ? ଆଉ ବିକ୍ରାନ୍ତ ପୁରା ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଶିବୁ କହୁଛନ୍ତି, ଏଇ ଝିଅ, ଏଇ ଝିଅ ଏଠି? ଆରେ ଏଇ ଝିଅ ତ ଲାଗି ତ ଆମ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ଭାଇଙ୍କର ଲେଟ୍ ହେଲା, ଆଉ ଭାଇଙ୍କୁ ହାତକଡ଼ି କରି ପକେଇ ଦେଇକି ସେ ଅଛି ଏଠି। ତ ଏହାପରେ ବିକ୍ରାନ୍ତଙ୍କର ଭାଉଜ କହୁଛନ୍ତି, ଆରେ ଶିବୁ, ତୋତେ ଜାଣିବାରେ କିଛି ଭୁଲ ହେଇଥିବ, ମୋତେ ତ ଲାଗୁନି ଏ ଝିଅ ସିଏ, ଆଉ ଏ ଝିଅ ସିଏ କେମିତି ହେବ? ଇଏ କେମିତି ଦେଖ ଖାନଦାନୀ ପରିବାରର ଝିଅ ଭଳି ଲାଗୁଛି, ଆଉ ସିଏ ଏତେ ଅଭଦ୍ରାମି କ'ଣ କରିପାରିବେ ଆଙ୍କ ପରିବାର ଝିଅ? ନାଇଁ ନାଇଁ, ତୋତେ କିଛି ଭୁଲ ଲାଗୁଛି। ତ ଏହାପରେ ସେ କହୁଛନ୍ତି, ନାଇଁ ନାଇଁ, ମୁଁ ଠିକ୍, ମୋ ଆଖି କେବେ ବି ଧୋକା ଖାଇବନି, ଏଇ ଝିଅ ତ ସେଇ ଆଉ ଯିଏ ଆମ ସହିତ ଏମିତି କରିଥିଲା, ଯାହା ଲାଗି ଆମର ଲେଟ୍ ହେଲା। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ନାଇଁ ନାଇଁ, ଇଏ ଝିଅ ସିଏ ନୁହେଁ, ଇଏ ଆଉ କିଏ। ତ ଏହା ମୁକ୍ତି କ'ଣ କରିଛନ୍ତି, ତାଙ୍କ ହାତ ଥରିବାକୁ ଲାଗିଛି। ତ ପୁରୋହିତ କହୁଛନ୍ତି, ହଁ ହଁ ଆଜ୍ଞା, ସେମିତି ହେଇଥିବ, ଆମ ମୁକ୍ତି ସେମିତି କେବେ କରିନଥିବ। ତ ଏହାପରେ କାଳୀ କହୁଛନ୍ତି, ଆଉ ଯଦି ସତଟା ସାମ୍ନାକୁ ଆସିଛି, ଆମ ପରିବାର ଉପରେ କିଏ ଆଙ୍ଗୁଠି ଆଜି ଯାଏଁ ଉଠେଇ ନାହାନ୍ତି, ଯଦି ଉଠେଇଛନ୍ତି ତାହେଲେ ତା ଭିତରେ ସତାସତ ଜାଣିବା ହିଁ ଆବଶ୍ୟକ। ସେ ଯେମିତି ଦେଖିଛନ୍ତି ମୁକ୍ତିଙ୍କର ପୁରା ହାତ ଥରୁଛି, ତ ତାଙ୍କୁ ପଚାରିଛନ୍ତି, କ'ଣ ସେଠି ତୁ ଥିଲୁ ନା ନାହିଁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।